ଜବରଦଖଲ ରୋକିବାରୁ ଏଭଳି ମାଡ଼ ମାରିଲେ, ଯାହାଫଳରେ ତାଙ୍କ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। କେଉଁଠିକୁ ଛାଡ଼ିଲେନି, ପେଟ, ପିଠି, ମୁଣ୍ଡ ସବୁଠିକୁ ଆକ୍ରମଣ ପରେ ଆକ୍ରମଣ କଲେ। ହଁ ଆଜ୍ଞା, ସରକାରୀ ଜମିକୁ ଜବରଦଖଲ ରଖିବାରୁ ରାସ୍ତା ଅଣଓସାରିଆ ହୋଇଯାଉଛି, ଯାହାଫଳରେ ରାସ୍ତାରେ ଯିବା ଆସିବା କରିବା ବେଳେ ଲୋକଙ୍କୁ ବହୁ ଅସୁବିଧା ହେଉଛି। ତେଣୁ ଏହାର ତଦନ୍ତ କରି ଜବରଦଖଲକାରୀଙ୍କ କବଳରୁ ସରକାରୀ ଜମିକୁ ମୁକ୍ତ କରିବା ପାଇଁ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ ଗ୍ରାମବାସୀ। ଏଥିରେ ଉତ୍କ୍ଷିପ୍ତ ହୋଇ ଜବରଦଖଲକାରୀ ଅଭିଯୋଗକାରୀଙ୍କୁ ମରଣାନ୍ତକ ଆକ୍ରମଣ କଲେ, ଯାହାକୁ ନେଇ ଏବେ ଗାଁରେ ଦେଖାଦେଇଛି ଏଭଳି ପରିସ୍ଥିତି।
ଏଇ ରାସ୍ତା ଅବରୋଧକୁ ନେଇକିରି ଚାଲିଥିଲା କିଛି ଦିନ ହେଲାଣି ସମସ୍ୟା। ତାପରେ ଇଏ ଯିଏ ମାଡ଼ ଖାଇ ଯେଉଁ ପିଲା, ସିଏ ଯାଇଥିଲା ତହସିଲଦାରଙ୍କ ପାଖକୁ କି ଆଉ ଇଏ ଆର୍ଆଇ ଅମୁକ ଢିଙ୍କି ଚଲେଇଛି ତା ସଂସ୍ଥା। ସିଏ ଭାବୁଛି ସେଇ ଆକ୍ରୋଶରେ ତାକୁ ମାଡ଼ ହେଇଛି। ସେଇଟା ଆଜ୍ଞା ମୁଁ ତ ପ୍ରେଜେନ୍ସରେ ନଥିଲି, କିନ୍ତୁ ମାଡ଼ ହେବାଟା ଠିକ୍, କିନ୍ତୁ ରାସ୍ତାରେ ପଡ଼ିଥିଲା ତାଙ୍କ ଘର ଲୋକ ବି ଜାଣିଛନ୍ତି, ଅନ୍ୟାନ୍ୟ ଲୋକ ଜାଣିଛନ୍ତି। ଏଗୁଡ଼ା ରାତି 10ଟା ପାଖାପାଖି ହେବ। ଏବେ ଆମର ନ୍ୟାୟ ଦରକାର, ଉଚିତ ନ୍ୟାୟ, ଉଚିତ ନ୍ୟାୟଟା ଦରକାର। ତାପରେ ଯାହା ବି ହଉ, ନ୍ୟାୟଟା ଦରକାର।
କଟକ ଜିଲ୍ଲା ନେମାଳ ଥାନା ଅଧୀନସ୍ଥ ନରେନ୍ଦ୍ରପୁର ଫାଣ୍ଡି ଓରତି ପଞ୍ଚାୟତ ଗାଁ ରାସ୍ତାକୁ ମାଡ଼ି ସେହି ଗାଁର ଅକ୍ଷୟ ଦାସ ଏକ ଚିକେନ ସେଣ୍ଟର କରିଛନ୍ତି, ଯାହାଫଳରେ ଏହି ଗାଁ ରାସ୍ତାରେ ପ୍ରତ୍ୟେକ ଦିନ ଛୋଟମୋଟ ଦୁର୍ଘଟଣା ଘଟୁଛି। ତେଣୁ ଜବରଦଖଲକାରୀଙ୍କ କବଳରୁ ଗ୍ରାମ୍ୟ ରାସ୍ତାକୁ ମୁକ୍ତ କରିବା ପାଇଁ ଜୟନ୍ତ ମଲ୍ଲିକଙ୍କ ସମେତ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ସ୍ଥାନୀୟ ଆର୍ଆଇ ବି ମଧ୍ୟ ତଦନ୍ତ କଲେ। ତଦନ୍ତ ରିପୋର୍ଟ ଆସିବା ପୂର୍ବରୁ, ଅର୍ଥାତ୍ ଗତ 11 ତାରିଖ ରବିବାର ରାତିରେ ଜୟନ୍ତ ନିଜ ଘରକୁ ଟ୍ରାକ୍ଟର ନେଇ ଫେରୁଥିବା ବେଳେ ଅକ୍ଷୟ ବାଟରେ ଅଟକାଇ ମରଣାନ୍ତକ ଆକ୍ରମଣ କଲେ, ଯାହାଫଳରେ ଜୟନ୍ତଙ୍କ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ଥିବା ଜଣାପଡ଼ିଛି। ମରଣାନ୍ତକ ଭାବେ ମାଡ଼ ମାରି ରାସ୍ତା କଡ଼କୁ ଫୋପାଡ଼ି ଦେଇଥିବା ବେଳେ ଜୟନ୍ତଙ୍କ ଚିତ୍କାର ଶୁଣି ଗାଁ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ପଠାଇଥିଲେ। ଏ ବାବଦରେ ଜୟନ୍ତଙ୍କ ସ୍ତ୍ରୀ ନେମାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଗାଡ଼ି ନେଇକି ଆସିଥିଲେ, ରାତି 10ଟା ବେଳେ ମାରିକିରି ପକେଇ ଦେଇଥିଲେ। ଅକ୍ଷୟ କୁମାର ମଲ୍ଲିକ, ଅଭୟ କୁମାର ମଲ୍ଲିକ, ସୁଲେଖା ମଲ୍ଲିକ। କ'ଣ ସେ ଜବରଦଖଲ ସକାଶେ ଦରଖାସ୍ତ ଦେଇଥିଲେ ବୋଲି ସେଥିଲାଗି ତାକୁ ରାଗ ରଖିକି ମାରିକି ଫୋପାଡ଼ି ଦେଇଥିଲେ ବଣକୁ। ପୁଣି ଦ୍ୱିତୀୟବାର ମାରିକି ଫୋପାଡ଼ି ଦେଇଥିଲେ, ଜୀବନରୁ ମାରି ଦେଇଥାନ୍ତେ। ଆମର ଏଇ ଯାହା ଯାଇଥିଲେ ସେମାନେ ଦେଖିକି ଉଠିକି, ନହେଲେ ଜବରଦସ୍ତ ମାରିକି ଫୋପାଡ଼ି ଦେଇଥାନ୍ତେ।
ଗତ ରାତିରେ ହେଇଥିଲା। ମୁଁ ରାତି 10ଟା ବେଳେ ଫେରୁଥିଲି ଘରକୁ। ମୋତେ ଅକ୍ଷୟ କୁମାର ମଲ୍ଲିକ, ସୁଲେଖ କୁମାର ମଲ୍ଲିକ, ଅଭୟ କୁମାର ମଲ୍ଲିକ ଗାଡ଼ିରୁ ଘୋଷାଡ଼ି ଆଣିକି ମୋତେ ସେଠି ମାରଧର କରିଛନ୍ତି, ଠେଙ୍ଗାରେ ବାଡ଼େଇଛନ୍ତି। ବାଡ଼େଇକି ମୋତେ ଫ୍ଲାଟ୍ କରି ଫୋପାଡ଼ି ଦେଇଛନ୍ତି ବାର ଭିତରକୁ। ବାର ଫୋପାଡ଼ି ଦେଲା ପରେ ମୋ ପକେଟରେ ଥିଲା ମୋବାଇଲ, 15,000 ଟଙ୍କା, ତାକୁ ବି ଛଡ଼େଇ ନେଇଛନ୍ତି।
କ'ଣ ପାଇଁ ବାଡ଼େଇଲେ, କାରଣ କ'ଣ?
କାରଣ ମୁଁ ଗୋଟେ ଜବରଦଖଲ ପାଇଁ ଗୋଟେ ନୋଟିସ୍ ତହସିଲଦାରଙ୍କୁ କରିଥିଲି, ଯିଏକି ସେ ଜାଗାଟାରେ ଆମର ବହୁତ ଅସୁବିଧା ହେଉଛି ଯିବା ଆସିବା, ଗାଡ଼ି ଯାନବାହନ, ସ୍କୁଲ ପିଲା, ବୃଦ୍ଧ ବୃଦ୍ଧା ଯିବା ଆସିବା ହେଉଛି। ଗୋଟେ ଗାଡ଼ି ଗଲେ ଅନ୍ୟ ଗାଡ଼ିକି ଦେଖାଯାଉନି, ଯାହାଫଳରେ କି ଆକ୍ସିଡେଣ୍ଟ ବାରମ୍ବାର ସେ ଜାଗାଟାରେ ହେଉଛି।
ଜାଗାରେ କ'ଣ ଘର ଅଛି ନା କିଛି?
ଘର ଅଛି, ଚିକେନ୍ କାଉଣ୍ଟର ଅଛି। ବାରି କରିବା ପାଇଁ ସବୁ ଗଛ ବୁଛ ପକେଇକି ଜବରଦଖଲ କରିକି ସେ ବାରକୁ କ'ଣ କରିଛନ୍ତି, ରାସ୍ତା ଉପରକୁ ମାଡ଼ିକି ବାଉଁଶ ବାନ୍ଧିଛନ୍ତି ସବୁ। ତାଙ୍କୁ କହିବା ଦ୍ୱାରା ଝଗଡ଼ାଝାଟି ତେରିମେରି କରୁଛନ୍ତି। ଆମେ ସେଥିପାଇଁ ଆଇନର ଆଶ୍ରୟ ନେଇକି ତହସିଲଦାର ମହାଶୟଙ୍କୁ ଗୋଟେ ଲିଖିତ ଆକାରରେ ଅଭିଯୋଗ କରିଥିଲୁ। ଅଭିଯୋଗ କଲା ପରେ ଆର୍ I sir ଆସି ତିନି ତିନି ଥର ଇନକ୍ୱାରି କରି ଗଲା ପରେ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି।
ଅନ୍ୟପଟେ ଏ ବାବଦରେ ଅକ୍ଷୟଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସେ ତାଙ୍କ ଚିକେନ ସେଣ୍ଟର ରାତିରେ ବନ୍ଦ କରି ଘରକୁ ଯାଉଥିଲେ। ଏକାକୀ ପାଇ ଜୟନ୍ତ ତାଙ୍କୁ ଓଲଟା ମାଡ଼ ମାରିଛନ୍ତି। ସେ ମଧ୍ୟ ନେମାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ନାଇଁ ଆଜ୍ଞା, ମୁଁ ବାଡ଼େଇନି। ମୁଁ କାଲି ଦୋକାନ 9ଟା ରାତିରେ ବନ୍ଦ କରିକି ଯିବା ଆସିବା, ଯିଏକି ସିଆଡ଼ୁ ଟ୍ରାକ୍ଟର ବହୁତ ଜୋରସୋରେ ଆଣିକି ଏଠି ବ୍ରେକ୍ ମାରି, ଆଜ୍ଞା ଦେଖନ୍ତୁ ଏଠି ଜାଗା କ'ଣ ହେଇଛି, ମୋତେ ଚଢ଼େଇ ଦେଇଥାନ୍ତା, ବାଡ଼େଇ ଦେଲା ମୋଠି। ମୁଁ କାଡ଼ାକୁ ନଉଟି ପଇଲି। ନଉଟିବା ଫଳରେ ମୁଁ ଉଠି କହିଲି, ମୁଁ କହିଲି କେମିତି ଗାଡ଼ି ଚଲଉ ତ ମଣିଷ ଖାତିର ପଡ଼ୁନି କହେ ତ ମୋତେ ଓହ୍ଲେଇକି ଆଟାକ୍ କଲା। ତଣ୍ଟିଆ ଦୁଇ ତଣ୍ଟିଆ ମାରିବା ଭିତରେ ଆମେ ଦୁଇ ଜଣ ପଡ଼ିଗଲୁ। ପଡ଼ିବା ଭିତରେ ସେ ମୋ ମୋବାଇଲ ଫୋବାଇଲ ନେଇଯାଇଛି, ଚାବି ଫାବି ସବୁ ଯାକ। କି ତା ମୋବାଇଲ ଭିତରେ କ୍ୟାସ୍ ଥିଲା, ତାକୁ ବି ନେଇଯାଇଛି। ଆଉ ତା ମୋବାଇଲଟା ଆଜ୍ଞା ମୋ ପାଖରେ ରହିଯାଇଛି। ଆଉ ମୁଁ ଥାନାରେ ଯାଇକି ଅଭିଯୋଗ କରିଥିଲି। ଆଉ ମୋତେ ନ୍ୟାୟ ଦରକାର, ମାରିଦେବ ମୋତେ।
ତେବେ ଏଠି ସତ କହୁଛି କିଏ ଆଉ ମିଛ କହୁଛି କିଏ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ହେଲେ ଏ ବାବଦରେ ନରେନ୍ଦ୍ରପୁର ଫାଣ୍ଡି ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ, ନେମାଳ ଥାନାରେ ଉଭୟଙ୍କର ପୃଥକ ପୃଥକ କେସ୍ କରାଯାଇଛି। ନେମାଳ ଥାନା କେସ୍ ନମ୍ବରରେ ଏକ ମାମଲା ମଧ୍ୟ ରୁଜୁ ହୋଇ ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ଯିଏ ଦୋଷୀ ସାବ୍ୟସ୍ତ ହେବ, ଆଇନ ଅନୁଯାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।